ନବରଙ୍ଗପୁର ଜିଲ୍ଲା ସବ୍ କଲେକ୍ଟରଙ୍କର ବିଭିନ୍ନ ଆବାସ ଏବଂ ବିଭିନ୍ନ ସ୍ଥାନରେ ରେଡ୍ ହେଇଛି। ବର୍ତ୍ତମାନ ସୁଦ୍ଧା ମିଡ଼ିଆ ରିପୋର୍ଟ ହିସାବରେ 5 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ମିଳିଛି। ତା ଭିତରୁ ଅଧିକାଂଶ ହେଉଛି କରେନ୍ସି ନୋଟ୍ ଆକାରରେ, କ୍ୟାସ୍ ଆକାରରେ ଏବଂ ସମ୍ପତ୍ତି ମଧ୍ୟ କମ୍ ନାହିଁ। ତ ଏଥିରୁ ଗୋଟିଏ ପ୍ରଶ୍ନ, ବହୁତ ବଡ଼ ପ୍ରଶ୍ନ ଆସୁଛି ଯେ ବିଗତ ଦିନରେ ମଧ୍ୟ ସବ୍ କଲେକ୍ଟର ଭିଜିଲାନ୍ସ ଜାଲରେ ପଡ଼ିଥିଲେ। ତା ସହିତ ଏ sub collector, regular sub collector post ପାଇଁ ମଧ୍ୟ ଉପଯୁକ୍ତ ନାହାନ୍ତି। ଏଡିସନାଲ ସବ୍ କଲେକ୍ଟର ଥିଲେ। ରେଗୁଲାର ସବ୍ କଲେକ୍ଟର ଏଠୁ ଟ୍ରାନ୍ସଫର କରାଯାଇ ତାଙ୍କୁ ସବ୍ କଲେକ୍ଟର କରାଗଲା ଏବଂ ଏତେ ତାଙ୍କୁ ମାନେ ଫ୍ରିଡମ୍ ଦିଆଯାଇଥିଲା ତାଙ୍କୁ ଯେ ସେ ଯାହା ବି କରିପାରିବେ। ଏଇ ପ୍ରକାର ଗୋଟେ ପୁରା ଜିଲ୍ଲାରେ ଗୋଟେ ଧାରଣା ହେଇଯାଇଥିଲା ଏବଂ ବିଭିନ୍ନ ସମୟରେ ଲୋକଙ୍କ ପାଖରୁ ମଧ୍ୟ ଆସୁଥିଲା। ଏପରିକି କିଛି ବିଜେଡି ନେତା ମଧ୍ୟ କହୁଛନ୍ତି, କିଛି ଯଦି କାମ କରିବାକୁ ହେଲେ ପଇସା ନଦେଲେ କାମ ହେଉନାହିଁ ଏବଂ ବିଜେଡି ନେତାଙ୍କଠୁ ମଧ୍ୟ ସେ ପଇସା ନେଉଥିଲେ। ଏଇଟା ମଧ୍ୟ ଆମ ପାଖରେ ଖବର ଅଛି। ଅତଏବ ବିଜେଡି ନେତା ଠାରୁ ଯେ ପଇସା ନେବା ପରି ଗୋଟେ କର୍ମଚାରୀ ନିଶ୍ଚିତ ଭାବରେ ଯୋଉଟା ଆମେ କହୁଛୁ ବର୍ତ୍ତମାନର ଶକ୍ତି କେନ୍ଦ୍ର 5T, ଏବଂ ସେ ମଧ୍ୟ ନିଜେ ସବ୍ କଲେକ୍ଟର ମଧ୍ୟ ବ୍ୟକ୍ତିଗତ ମୋର ଆଲୋଚନାରେ ସେ କହିଥିଲେ ଯେ ମୋର 5T ସଚିବଙ୍କର ଆଶୀର୍ବାଦ ଅଛି ମୋ ଉପରେ। ଅତଏବ ବହୁତ ବଡ଼ ପ୍ରଶ୍ନ ଉଠୁଛି, ଏଇ ଟଙ୍କା କାହା ପାଇଁ କେମିତି କଲେକ୍ସନ ହଉଥିଲା ଏବଂ ଏତେ କ୍ୟାସ୍ ରଖା କାହିଁ ଯାଉଥିଲା? ନିଶ୍ଚିତ ଭାବରେ ବିଜେଡିର ଇଲେକ୍ସନ ଜିତିବା ପାଇଁ ପଇସା କଲେକ୍ସନ କରାଯାଉଥିଲା ଏବଂ ଏଇଥିରେ ବୋଧେ ତାଙ୍କର ଯୋଉ ପ୍ରକାର ଲେନଦେନର ହିସାବ କିତାବ ଥିଲା, ସେଥିରେ କିଛି ଗୋଟେ ଗଣ୍ଡଗୋଳ ହେଇଥିବ। ତେଣୁକରି ଏ ଭିଜିଲାନ୍ସ ରେଡ୍ ହେଇଛି, ନଚେତ ଭିଜିଲାନ୍ସ ରେଡ୍ ହେଇନଥାନ୍ତା ଯାହା ଜଣାପଡୁଛି। ନହେଲେ ତ ଆହୁରି ବହୁତ ଗୁଡ଼ିଏ ଯଦି ଏଇ ପ୍ରକାର ଚାଲିଥିବ, ପୁରା ଓଡ଼ିଶାରେ ସବୁଆଡ଼େ ଚାଲିଛି ଭ୍ରଷ୍ଟାଚାର। ଏବେ ତ ଭ୍ରଷ୍ଟାଚାରରେ ହିଁ ପୁରା ଶାସନ ଚାଲିଛି ଏବଂ ତାଙ୍କ ଜାଗାରେ ଯାହାକୁ ନିଯୁକ୍ତି କରାଯାଇଛି, ଯାହା ଶୁଣାଯାଉଛି, ସେ ମଧ୍ୟ ବିଗତ ଦିନରେ ଭିଜିଲାନ୍ସରେ ଜାଲରେ ଫସୁଥିଲେ। ଅତଏବ ୟାଙ୍କର ଗୋଟେ ରିପ୍ଲେସମେଣ୍ଟ ପୁଣି କଲେକ୍ସନ ପାଇଁ ନବରଙ୍ଗପୁର ଜିଲ୍ଲା ବୋଧେ ପଠାଯାଇଛି। କଣ ନବରଙ୍ଗପୁର ପରି ଗରିବ ଜିଲ୍ଲାକୁ ଶୋଷଣ କରିବା ପାଇଁ, ଭ୍ରଷ୍ଟାଚାର କରିବା ପାଇଁ ଅଧିକାରୀ ଆସିବେ, ବିକାଶ କିଏ କରିବ? ସରକାର କର୍ମଚାରୀ ଯଦି ଖାଲି ଭ୍ରଷ୍ଟାଚାର ହିଁ କରିବେ, ତାହେଲେ ଗରିବ ଲୋକଙ୍କ କଥା କିଏ ବୁଝିବ? ଯୋଉଠି 80% ଲୋକ ମାଗଣା ଚାଉଳରେ ବଞ୍ଚୁଛନ୍ତି, ଗରିବ ଲୋକ ଅତି କଷ୍ଟରେ ବଞ୍ଚୁଛନ୍ତି, ପକ୍କା ଘର ଏଇଠି ପାଇପାରୁନାହାନ୍ତି, ତାକୁ ବିକ୍ରି କରୁଛନ୍ତି, ଅଥଚ ଏଇଠି କୋଟି କୋଟି ଟଙ୍କାର ସବୁ ମାଲାମାଲ ହେଇଯାଉଛନ୍ତି। ଅତଏବ ଏଇ ସବ୍ କଲେକ୍ଟର ତ ବର୍ତ୍ତମାନ ସସ୍ପେଣ୍ଡ ହେଇଛନ୍ତି। ତାଙ୍କ କାଳରେ ଯେତିକି ସେ ନିଷ୍ପତ୍ତି ନେଇଛନ୍ତି, ସେ ରଦ୍ଦ କରାଯାଉ ଏବଂ ପୁଙ୍ଖାନୁପୁଙ୍ଖାନୁ ଯାଞ୍ଚ ହେବା ଦରକାର। ଏଇଥିରେ ଅନ୍ୟ କୋଉମାନେ ସଂଶ୍ଳିଷ୍ଟ ଅଛନ୍ତି, ନିଶ୍ଚିତ ଭାବରେ ଜଣେ ବ୍ୟକ୍ତି ତ ପୁରା କରିନାହାନ୍ତି, ତଳ ଉପର ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏଥିରେ ଥିବେ, ଯୋଉଠିକି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନଚେତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଇ ବିଷୟଟାକୁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।